ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଦୁଇ ଅଭିଯୁକ୍ତ ଗିରଫ। ଚାକିରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଛି। କେତେକ ଯୁବକ ଯୁବତୀ ଠକାମିର ଶିକାର ହୋଇଛନ୍ତି। ଏନେଇ ସାରଙ୍ଗଡ଼ ଥାନାରେ ଅଭିଯୋଗ କରାଯାଇଥିଲା। ଏତଲାକୁ ଭିତ୍ତି କରି ପୋଲିସ ସାରଙ୍ଗଡ଼ ଥାନା ଅନ୍ତର୍ଗତ କଦର୍ପ ନାୟକ, ଜ୍ୟୋତିପ୍ରକାଶ ଦଣ୍ଡସେନା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ ବଧୁଲତା ବିଶ୍ୱାଳ ସୂଚନା ଦେଇଛନ୍ତି। ନିରୀହ ଆଦିବାସୀ ଓ ଅଣ ଆଦିବାସୀ ଲୀଳିମା ପ୍ରଧାନ, ବ୍ରତଦେବ ପ୍ରଧାନ, ଲଳିତା ପ୍ରଧାନ, ଭାନୁମତୀ ପାତ୍ର ଓ ସୌଦାମିନୀ ନନ୍ଦଙ୍କଠାରୁ ମେଡିକାଲ ଡାଟା ଏଣ୍ଟ୍ରି ପଦବୀରେ ଚାକିରି କରାଇଦେବା ନାଁରେ ଜଣକ ଜଣକଠାରୁ 70,000 ଟଙ୍କା ଠକି ନେଇଥିଲେ। ଅନ୍ୟ କିଛି ଲୋକଙ୍କଠାରୁ ମଧ୍ୟ ଠକି ନେଇଥିବା ଚର୍ଚ୍ଚା ହେଉଛି। ଯୁବକ ଯୁବତୀ ଠକାମିର ଶିକାର ହୋଇଥିବା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରିଣୀ ଶ୍ରୀମତୀ ବିଶ୍ୱାଳଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ବାସୁଦେବ ସାହୁ, ଏସ୍ଆଇ ଚତୁର୍ଭୁଜ ମଲ୍ଲିକ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଅଭିଯୁକ୍ତଙ୍କୁ ପୁରୁଣା ସାହିରୁ କନ୍ଦର୍ପ ନାୟକ, ଗୁଣୁପୁରରୁ ଜ୍ୟୋତି ପ୍ରକାଶ ଦଣ୍ଡସେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।